କହିବା ସହଜ କିନ୍ତୁ କରିବା କଠିନ। ମୁଁ କେବେ ଧାର ନିଏ ନାହିଁ। କେହି ଚିରକାଳ ବଞ୍ଚନ୍ତି ନାହିଁ। ଦୀର୍ଘଜୀବୀ ହୁଅ। ଶେଷ ଭଲ ତ ସବୁ ଭଲ। ମୁଁ ଶାନ୍ତିରେ ନିଶ୍ୱାସ ନେଲି। ଏସବୁ most daily use spoken English ସେଣ୍ଟେନ୍ସେସ୍ର English ଜାଣିଛ କି? ଏମିତି ଆହୁରି ୟୁଜଫୁଲ୍ ସେଣ୍ଟେନ୍ସେସ୍ ଅଛି ଆମର ଏହି ପାର୍ଟରେ। ତେବେ ବିଲକୁଲ ବି ଟାଇମ୍ ୱେଷ୍ଟ ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବା ଓ ସେଣ୍ଟେନ୍ସେସ୍ ପ୍ରାକ୍ଟିସ୍ କରିବା, କାରଣ practice makes man perfect, so practice ଜରୁରୀ ଅଟେ। ଆମ ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି, ସେଠାକୁ ଯିବା ଲାଭପ୍ରଦ ହେବ କି? ସେଠାକୁ ଯିବା ଲାଭପ୍ରଦ ହେବ କି? Is it worthwhile going there? Is it worthwhile going there? ଜାଣିଲ? ନେକ୍ସଟ, ମୁଁ ଶାନ୍ତିରେ ନିଶ୍ୱାସ ନେଲି। ମୁଁ ଶାନ୍ତିରେ ନିଶ୍ୱାସ ନେଲି। ଏହାକୁ ଆମେ ଯେତେବେଳେ କୌଣସି ଗୋଟିଏ ଚାପରୁ ମୁକ୍ତ ହେଲେ ଆମେ ସାଧାରଣତଃ ଏହାର ୟୁଜ୍ କରିଥାଉ। ତେବେ ଏହାର ଇଂଲିଶ ହେଉଛି, I breathed a sigh of relief. I breathed a sigh of relief. ଜାଣିଲ? ସେହିପରି ତୁମେ ଏବେ ଶାନ୍ତିରେ ନିଶ୍ୱାସ ନେଇପାରିବ। ତୁମେ ଏବେ ଶାନ୍ତିରେ ନିଶ୍ୱାସ ନେଇପାରିବ। Now you can take a sigh of relief. Now you can take a sigh of relief. ଜାଣିଲ? ନେକ୍ସଟ, ମୁଣ୍ଡ କୁଣ୍ଡାଅ। ମୁଣ୍ଡ କୁଣ୍ଡାଅ। Comb your hair. Comb your hair. ଏଇଟା ଯେଉଁ କମ୍ବ ଲେଖା ହେଇଛି, COMB, comb, ଏଇଟା ଆକ୍ଚୁଆଲି କମ୍ ବୋଲି ପ୍ରୋନାଉନ୍ସ ହେବ। ତେଣୁ ଦେଖିକି ପ୍ରୋନାଉନ୍ସ କରିବ। ଜାଣିଲ? ନେକ୍ସଟ ଦେଖିବା। ମୁଁ ମୋର ସ୍ୱପ୍ନ ସାକାର କରିଦେବି। ମୁଁ ମୋର ସ୍ୱପ୍ନ ସାକାର କରିଦେବି। I will materialize the dreams of mine. I will materialize the dreams of mine. ଜାଣିଲ? ପ୍ରାକ୍ଟିସ୍ କରିବ। ମୁଁ ସବୁବେଳେ ତୁମର ସାଥ ଦିଏ। ମୁଁ ସବୁବେଳେ ତୁମର ସାଥ ଦିଏ। I always stand for you. I always stand for you. ସାର୍ଟର button ଲଗାଅ। ସାର୍ଟର ବଟନ୍ ଲଗାଅ। Button your shirt. Button your shirt. ଜାଣିଲ? ପ୍ରାକ୍ଟିସ୍ କରିନେବ। ନେକ୍ସଟ ଦେଖିବା। ନଖ କାଟ। ନଖ କାଟ। Clip your nails. Clip your nails. ଜୋତା ପିନ୍ଧ। ଜୋତା ପିନ୍ଧ। Put on your shoes. Put on your shoes. ଜାଣିଲ? ନେକ୍ସଟ ଦେଖିବା। ମୋ ମୁଣ୍ଡ ବୁଲାଉଅଛି। ମୋ ମୁଣ୍ଡ ବୁଲାଉଅଛି। ଏହାର ଇଂଲିଶ ହେଉଛି, My head is spinning. My head is spinning. ଜାଣିଲ? ପ୍ରାକ୍ଟିସ୍ କରିବ। ମୁଁ ଖରାପ ମାଲ କେବେ ବିକେ ନାହିଁ। ମୁଁ ଖରାପ ମାଲ କେବେ ବିକେ ନାହିଁ। I never sell defective products. I never sell defective products. ଜାଣିଲ? ନେକ୍ସଟ ଦେଖିବା। ମୁଁ କେବେ ଧାର ନିଏ ନାହିଁ। ମୁଁ କେବେ ଧାର ନିଏ ନାହିଁ। ଏହି ସେଣ୍ଟେନ୍ସ ଆମେ ଅନେକ ସମୟରେ ୟୁଜ୍ କରିଥାଉ। ତେବେ ଏହାର ଇଂଲିଶ ହେଉଛି, I never borrow money. I never borrow money. ଜାଣିଲ? ପ୍ରାକ୍ଟିସ୍ କରିବ। ନେକ୍ସଟ ଦେଖିବା। ଏବେଠାରୁ ମୋର ସମୟ ନାହିଁ। ଏବେଠାରୁ ମୋର ସମୟ ନାହିଁ। ଏହି ସେଣ୍ଟେନ୍ସ ମଧ୍ୟ ଅନେକ ସମୟରେ ଆମେ ୟୁଜ୍ କରିଥାଉ। ତେବେ ଏହାର ଇଂଲିଶ ଜାଣିବା। ଏହାର ଇଂଲିଶ ହେଉଛି, I don't have time as of now. I don't have time as of now. ସେ ସବୁବେଳେ ଘରେ ରହେ। ସେ ସବୁବେଳେ ଘରେ ରହେ। He always stay home. He always stay home. ଜାଣିଲ? ପ୍ରାକ୍ଟିସ୍ କରିନେବ। ନେକ୍ସଟ, ସେ ମୋର କେହି ହୁଏ ନାହିଁ। ସେ ମୋର କେହି ହୁଏ ନାହିଁ। He is no one to me. He is no one to me. Next, କେହି ଚିରକାଳ ବଞ୍ଚନ୍ତି ନାହିଁ। କେହି ଚିରକାଳ ବଞ୍ଚନ୍ତି ନାହିଁ। No one can live forever. No one can live forever. Next, ସେ ବହୁତ ଟଙ୍କା ରୋଜଗାର କରେ। ସେ ବହୁତ ଟଙ୍କା ରୋଜଗାର କରେ। He earns lots of money. He earns lots of money. Next, ମୋର ଉଦ୍ଦେଶ୍ୟ ଭୁଲ ନଥିଲା। ମୋର ଉଦ୍ଦେଶ୍ୟ ଭୁଲ ନଥିଲା। My intention was not wrong. My intention was not wrong. ମୋ ସହ ତର୍କ କରନି। ମୋ ସହ ତର୍କ କରନି। Don't argue with me. Don't argue with me. ଶେଷ ଭଲ ତ ସବୁ ଭଲ। ଶେଷ ଭଲ ତ ସବୁ ଭଲ। ଏହି ସେଣ୍ଟେନ୍ସର ମିନିଂ ହେଉଛି, ମାନେ ଆମେ ଯେତେବେଳେ ପୂର୍ବରୁ ଯେତେ ଖରାପ କରି ମଧ୍ୟ ଶେଷରେ ଗୋଟିଏ ଭଲ କାମ କରିଦେଲେ, ଆମେ ସେତେବେଳେ ଏମିତି ସେଣ୍ଟେନ୍ସ ୟୁଜ୍ କରିଥାଉ। ଏହାର ଇଂଲିଶ ହେଉଛି, All is well that ends well. All is well that ends well. Practice କରିନେବ। ନେକ୍ସଟ ଦେଖିବା। ଦୀର୍ଘଜୀବୀ ହୁଅ। ଦୀର୍ଘଜୀବୀ ହୁଅ। ଏହି ସେଣ୍ଟେନ୍ସ ଆମେ ଅନେକ ସମୟରେ ୟୁଜ୍ କରିଥାଉ। ତେବେ ଏହାର ଇଂଲିଶ ହେଉଛି, May you live long. May you live long. ଜାଣିଲ? ପ୍ରାକ୍ଟିସ୍ କରିନେବ। ନେକ୍ସଟ ଦେଖିବା। କହିବା ସହଜ କିନ୍ତୁ କରିବା କଠିନ। କହିବା ସହଜ କିନ୍ତୁ କରିବା କଠିନ। ଏହି ସେଣ୍ଟେନ୍ସ ଆମେ ଅନେକ ସମୟରେ ୟୁଜ୍ କରିଥାଉ।
ତେବେ ଏହାର ଇଂଲିଶ ହେଉଛି, "It is easy to say but difficult to do." It is easy to say but difficult to do. ଜାଣିଲ, ପ୍ରାକ୍ଟିସ୍ କରିନେବ। So this was it for today's video. ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆଉ କିଛି most daily use spoken English sentences ଜାଣିବା। ସେ ପର୍ଯ୍ୟନ୍ତ ଏ ସେଣ୍ଟେନ୍ସେସ୍ ପ୍ରାକ୍ଟିସ୍ କରିଚାଲ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବ ନାହିଁ। Thank you.